ବହୁ ପ୍ରାଚୀନ ସନାତନ ହିନ୍ଦୁ ସଂସ୍କୃତି ଅନୁଯାୟୀ ଜୀବେଦୟା ଭାବ ଏକ ମହତ ପୁଣ୍ୟ କାର୍ଯ୍ୟ। ବାସ୍ତୁଶାସ୍ତ୍ରାନୁଯାୟୀ ପଶୁପକ୍ଷୀମାନଙ୍କୁ ଖାଦ୍ୟ, ପାନୀୟ ଇତ୍ୟାଦି ଦେଲେ ନିଜର ପରିବାରର ତଥା ସମାଜର କଲ୍ୟାଣ ହୋଇଥାଏ। ଆସନ୍ତୁ ଜାଣିବା ପଶୁପକ୍ଷୀମାନଙ୍କୁ କି ପ୍ରକାର ଖାଦ୍ୟ ପଦାର୍ଥ ଦେଲେ ନିଜର କ'ଣ ହୋଇଥାଏ। ଯଦି ଆପଣଙ୍କ ଉପରେ ସୂର୍ଯ୍ୟ ଗ୍ରହଙ୍କର ଖରାପ ପ୍ରଭାବ ରହିଥାଏ, ତାହେଲେ ଅଟାର ରୁଟି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଚନ୍ଦ୍ରବଳ ବୃଦ୍ଧି କରିବା ପାଇଁ ଅଟାର ଗୋଳା ବନାଇ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ଧଳା ରଙ୍ଗର ଗାଈଙ୍କୁ ପାଣି ପିଇବାକୁ ଦିଅନ୍ତୁ। ମଙ୍ଗଳ ଖରାପ ଥିଲେ ଚଣା ମାଙ୍କଡ଼କୁ ଖାଇବାକୁ ଦିଅନ୍ତୁ। ବୁଧ ଖରାପ ଥିଲେ ବାଜରା, ପାରା, କପୋତଙ୍କୁ ଖାଇବାକୁ ଦିଅନ୍ତୁ। ବୃହସ୍ପତି କମଜୋର ଥିଲେ ଚଣା ଡାଲି ଗାଈଙ୍କୁ କିମ୍ବା ପାରାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଶୁକ୍ର ଦୁର୍ବଳ ଥିଲେ ବିଲେଇକୁ କ୍ଷୀର ପିଇବାକୁ ଦିଅନ୍ତୁ। ଏତଦ୍ ବ୍ୟତୀତ ମାଛମାନଙ୍କୁ ଖାଇବାକୁ ଦେଲେ ଶୁକ୍ରଙ୍କର ସୁପ୍ରଭାବ ପଡ଼ିଥାଏ। ଶନି ଦୁର୍ବଳ ଥିଲେ କଳା ରଙ୍ଗର କୁକୁର, ଗାଈଙ୍କୁ ରୁଟି ଖାଇବା ପାଇଁ ଦିଅନ୍ତୁ। ରାହୁ ଓ କେତୁଙ୍କ ନିମନ୍ତେ ହାତୀ, ମଇଁଷି ଆଦିଙ୍କୁ ଖାଇବାକୁ ଦିଅନ୍ତୁ। କେତୁଙ୍କ ପାଇଁ କଳା ରଙ୍ଗର ପିମ୍ପୁଡ଼ିକୁ ଖାଇବାକୁ ଦେଲେ କେତୁଙ୍କର ସୁପ୍ରଭାବ ପଡ଼ିଥାଏ। Bureau report, Metro TV.